ଆମେ ବାହାରି ପଡ଼ିଲୁ ଏଇଟା ଚାରି ଶମ୍ଭୁ। ହାଏ ପିଲେ। ଆମେ ପଲେଇ ଗଲୁ ଚାରି ଶମ୍ଭୁ। ଚାରି ଶମ୍ଭୁ ପୂର୍ବରୁ ରାମ ମନ୍ଦିର ଯାଇଥିଲୁ। ରାମ ମନ୍ଦିର ପୂର୍ବରୁ ତାରପରେ ପଲେଇ ଗଲୁ ବୌଦ୍ଧର ଚାରି ଶମ୍ଭୁ। ଚାରି ଶମ୍ଭୁରେ ଏଇଟା ଏମାନେ ସମସ୍ତେ ଠିଆ ଉଠିକିରି ଏଇଟା ଖାଇବାର୍ ଲାଗି ବୁଇଟା ଏଇଟା ଯୋଜନା କରୁଥିଲା। ଏତେ ଭୋକ କରୁଥିଲା, ଏ ମୁଗଫୁଲି ଖାଇ ପକାଲି। ଏଇଟା ବହୁତ ପୌରାଣିକ ମନ୍ଦିର ଏ, କେତେ ନି କେତେ ପୌରାଣିକ। ତାପରେ ଏଇଟା ଆମେ ମନ୍ଦିରକେ ଗଲୁ, ମନ୍ଦିରରେ ପୂଜା କରବାର୍ ଲାଗି। ମୁଇଁ ଏଇଟା ଏନ୍ତା ହିସାବରେ ଠିଆ ଉଠିଥିଲି ଯେ ମୋତେ ସିକ୍ୟୁରିଟି ଭଳି ଲାଗୁଥିଲା। କାଁ କରି ବୋଇଲେ ପୂଜାରୀ ପୂଜା କରୁଥିଲେ ବେଲେ ତ ବାଧ୍ୟ ହେଇକିରି ୱେଟ୍ କରବାର୍ ପଡ଼ବା। ବାକି ଲୋକମାନେ ସମସ୍ତେ ମୁଡ଼ିଆ ମୁଡ଼ି ମାରିକିରି ପଳେଇ ଯାଉଥିଲେ, ମୁଇଁ ଟାକିଥିଲି। ଆଉ ନେକ୍ସଟ ତାପରେ ଏମାନେ ସମସ୍ତେ ପୁଡ଼ିଆ ମୁଡ଼ି ମାରି ସାରିଲେ। ଏମାନେ ଘଣ୍ଟି ତ ଏନ୍ତା ପିଟୁଥିଲେ ଯେ ମୋତେ ଲାଗୁଥିଲା ଘଣ୍ଟି ହିଟି ଯିବା କାଁ ବୋଲିକିରି। ତିନି ତିନି ଲୋକ ପିଟିଲେ କେନ୍ତା ହେବା? ଆର୍ ଏମାନେ ଏଇଟା ଫୁସ୍ ଫୁସ୍ ହେଇକିରି ଭୁର୍ସୁଭର କାନେ କାଣା କହିଲେ ଯେ କିଏ ଜାନେ। ମୁଁ ଆମର ବୋଉକେ ପଚରୁଥିଲି, ମୁଇଁ ତ ଜାଣା ମାଗବାର କଥା ମାଗିଛେଁ, ତମକୁ କେନ୍ତାରେ କହେମି ବୋଲୁଥିଲା। ତଥାପି କାଣା କହିଛୁ ବୋଇଲି ଯେ ସେ ବୋଲୁଥିଲା ମୁଇଁ ପାଠ ମାଗିଛେଁ ବୋଲୁଥିଲା।
शाबाश बेटा।